ପୁଣି ହେବ ନିର୍ବାଚନ, ପଡ଼ିବ ଭୋଟ, ବଛାଯିବ ଜନପ୍ରତିନିଧି। ତେବେ ଏହାରି ଭିତରେ ବିଜେଡି ସଭାପତିଙ୍କୁ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ନବୀନ ନିବାସ ଆସି ଭେଟିଥିବା ଦେଖିବାକୁ ମିଳିଛି। ପୁରୀ, ଭଦ୍ରକ, ନବରଙ୍ଗପୁର ଓ ବିଂଝାରପୁରର ପ୍ରତିନିଧି ବିଜେଡି ସୁପ୍ରିମୋଙ୍କ ସହ ସାକ୍ଷାତ କରିଛନ୍ତି। ପଞ୍ଚାୟତ ଓ ବ୍ଲକ ସ୍ତରର ପ୍ରତିନିଧିମାନେ ତୃଣମୂଳ ସ୍ତରରେ ବିଜେଡିକୁ ମଜବୁତ କରିବା ପାଇଁ ନବୀନଙ୍କ ପରାମର୍ଶ ନେଇଛନ୍ତି। ନବୀନ ମଧ୍ୟ ସେମାନଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଉ ଏଥିସହିତ ସଂଖ୍ୟାଲଘୁଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେଡି ସଭାପତି କହିଛନ୍ତି। ତେବେ ଆସନ୍ତା 22 ତାରିଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 6ଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ସହ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ହେବ ଉପନିର୍ବାଚନ। ଏଥିପାଇଁ 14ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆବଶ୍ୟକ ହେଲେ 22 ତାରିଖ ଦିନ 12ଟା 30ରୁ 2ଟା ମଧ୍ୟରେ ଭୋଟ ଗ୍ରହଣ ହେବ ବୋଲି କୁହାଯାଇଛି। ଏନେଇ 7ଟି ପଞ୍ଚାୟତ ସମିତିରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିମଧ୍ୟରୁ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ହେବାକୁ ଥିବା ପଞ୍ଚାୟତ ସମିତିଗୁଡ଼ିକ ହେଲା ଗଞ୍ଜାମର କବିସୂର୍ଯ୍ୟନଗର, କୁକୁଡ଼ାଖଣ୍ଡି ଓ ଖଲିକୋଟ, କଳାହାଣ୍ଡିର ନର୍ଲା, ନବରଙ୍ଗପୁର ରାଇଘର ଓ ନୟାଗଡ଼ର ଭାପୁରରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ସେହିପରି ବୌଦ୍ଧ ହରଭଙ୍ଗାରେ ଉପାଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।